ମାଟ୍ରିକ ପରେ ଆସିଲା +2 ତାରିଖ। 2 ବର୍ଷ ପରେ ହେବ ଅଫଲାଇନ୍ ଏକ୍ଜାମ୍। ଶ୍ରେଣୀ ଗୃହରେ ବସି ପିଲା ଦେବେ ପରୀକ୍ଷା। ଏପ୍ରିଲ 28ରୁ ମେ 24 ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ପାଇଁ ସିଏଚଏସଇ ମାରିଛି ବିଜ୍ଞପ୍ତି। ଖରା ପାଇଁ ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା ପାଇଁ ଏହି ନିୟମରେ କୋହଳ କରାଯାଇଛି। ଦୁଇଟି ଫର୍ମୁଲାରେ ମାର୍କିଂ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷାରେ ବସିବେ ରାଜ୍ୟର 3,20,000 ଛାତ୍ରଛାତ୍ରୀ। ତେବେ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ପରୀକ୍ଷାରେ ଯଦି ବିଳମ୍ବ ହୋଇଥାନ୍ତା, ତେବେ ଛାତ୍ରଛାତ୍ରୀଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥାନ୍ତା ବୋଲି ଶିକ୍ଷାବିତ୍ କହିଛନ୍ତି।
ଏକ୍ଜାମ୍ର ଡେଟ୍ ବାହାରି ପଡ଼ିଛି, ଯେଉଁଟାକି ହେଉଛି 28। ମୁଁ ବହୁତ ହିଁ ଖୁସି ଆଣ୍ଡ ମୋ ଭାଇମାନେ, ମୋର ସାଙ୍ଗମାନେ ଯେତିକ ବି ଅଛନ୍ତି, ସମସ୍ତେ ଖୁସି ଆଣ୍ଡ ସହୃଦୟ ସହିତ ଏଟାକୁ ସ୍ୱାଗତ କରାଯାଉଛି ଏଇ ଡେଟ୍ଟାକୁ।
28 ଏପ୍ରିଲରୁ ପରୀକ୍ଷା ହେବ ଆଉ ଏଇଟା ଖୁବ୍ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲିକିରି ମୁଁ କହିବି, କାହିଁକି ଅଧିକ ଡେରି ହେଇଥିଲେ ପିଲାଙ୍କର ଆହୁରି ପୁଣି ରେଜଲ୍ଟ ବାହାରିବାରେ, ପୁଣି ଉଚ୍ଚଶିକ୍ଷା ପାଇଁ ତାଙ୍କୁ ଆଡ଼ମିସନ୍ ନେବାରେ ଅସୁବିଧା ହେଇଥାନ୍ତା।
ଆସନ୍ତୁ ନଜର ପକାଇବା ଏଥର କେମିତି ହେବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର ମାର୍କିଂ। ପ୍ରଥମ ଫର୍ମୁଲା ଅନୁସାରେ ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯେମିତି ମାର୍କ ପାଇବେ, ତାହା ହିଁ ଫାଇନାଲ ରେଜଲ୍ଟ। ଦ୍ୱିତୀୟ ଫର୍ମୁଲା ଅନୁସାରେ ବାର୍ଷିକ ପରୀକ୍ଷାର 80% ମାର୍କ ଏବଂ ଇଣ୍ଟରନାଲ ପରୀକ୍ଷାର 20% ମିଶି ମାର୍କିଂ କରାଯିବ। ଏଥିପାଇଁ ତିନୋଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ଦୁଇଟି ଫର୍ମୁଲାରେ ଯେଉଁ ମାର୍କ ସର୍ବାଧିକ, ତାହା ହିଁ ଫାଇନାଲ ମାର୍କ। ବାକି ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲର ଶିକ୍ଷକମାନଙ୍କ ଦ୍ୱାରା ଶେଷ କରିବାକୁ କୁହାଯାଇଛି। ପରୀକ୍ଷା ତାରିଖ ଘୋଷଣା ପରେ ସମସ୍ତ ଜୁନିୟର କଲେଜଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଶ୍ନପତ୍ର ପାଇଁ ଷ୍ଟ୍ରଙ୍ଗ ରୁମ୍କୁ ପ୍ରସ୍ତୁତ ରଖାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଯେ 80% ଏଇ ପରୀକ୍ଷାରେ ପ୍ଲସ୍ 20% କ୍ୱାର୍ଟର, ତିନିଟା ଯାକ ଆମେ ସବୁ ଯାକ ମାର୍କ ଅପଲୋଡ଼ କରିଦେଇଛୁ। ପିଲା ବି ଭଲ ମାର୍କ ରଖିଛନ୍ତି ଏଇଥିପାଇଁ ଯେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଆମର ସେଇ କ୍ୱାର୍ଟରରେ ପଢ଼ା ହେଇଥିବା ପାଠ ପଡ଼ିଥିଲା। ତେଣୁ students have done well in those examinations. ତେଣୁ ସେ ଦୃଷ୍ଟି ଦେଖିଲେ ପିଲାଙ୍କ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ମହାମାରୀ ପରେ ଏଥର ପ୍ରଥମ ଥର ପାଇଁ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କୋର୍ସ ସାରି ରିଭିଜନ କରିବା ପାଇଁ ଶିକ୍ଷକମାନେ ଲାଗି ପଡ଼ିଥିବା ବେଳେ ଭଲ ଫଳ ପାଇଁ ଆଶା କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।